ବାରବାଟୀରେ ପ୍ଲେୟାରଙ୍କ ପ୍ରାକ୍ଟିସ୍, ଖେଳାଳିଙ୍କୁ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼। କାହାର ରହିବ ପଲ୍ଲା ଭାରି? ସଜେଇ ହେଉଛି କଟକ। ଝିଲିମିଲି ଆଲୁଅରେ ଝଲସୁଛି ହଜାରେ ବର୍ଷର ପୁରୁଣା ସହର। ଟି20 ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ। ଏହାରି ମଧ୍ୟରେ ସମସ୍ତ ପ୍ଲେୟାର ପ୍ରାକ୍ଟିସ୍ ପାଇଁ ବାରବାଟୀ ଷ୍ଟାଡିୟମରେ ପହଞ୍ଚି ଯାଇଛନ୍ତି। ନିଜ ପସନ୍ଦର ଖେଳାଳିଙ୍କୁ ଦେଖିବା ପାଇଁ ଦର୍ଶକଙ୍କ ଗ୍ୟାଲେରୀରେ ପ୍ରବଳ ଭିଡ଼ ଲାଗିଛି। ଆସନ୍ତାକାଲି ଟି20ର ପ୍ରଥମ ମ୍ୟାଚ୍ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯିବ। ବାରବାଟୀ ଷ୍ଟାଡିୟମର ପିଚ୍ ଭାରତ ଏବଂ ସାଉଥ ଆଫ୍ରିକାକୁ ଏକ ନୂଆ ଅନୁଭୂତି ଦେବ ଏବଂ ପ୍ରଥମ ଟି20ରେ ଦର୍ଶକମାନଙ୍କ ଆଶା ପୂରଣ କରିବେ ଦୁଇ ଦଳ। କାରଣ ଦୁଇ ଦଳ ଜବରଦସ୍ତ ଫର୍ମରେ ଅଛନ୍ତି ଏବଂ ଦର୍ଶକଙ୍କୁ ମନୋରଞ୍ଜନ ପାଇଁ ଦୁଇ ଦଳ ପୁରାପୁରି ପ୍ରସ୍ତୁତ ଅଛନ୍ତି। ଦକ୍ଷିଣ ଆଫ୍ରିକା ତୃତୀୟ ଥର ପାଇଁ ବାରବାଟୀରେ ମ୍ୟାଚ୍ ଖେଳିବାକୁ ଯାଉଛି। ଦୁଇ ଦଳଙ୍କ ଭିତରେ ଆସନ୍ତାକାଲି ଖେଳିବା ପାଇଁ ଉତ୍ସାହ ଭରି ରହିଛି। ଭାରତୀୟ ଟିମ୍କୁ ଦେଖିଲେ ପରିଲକ୍ଷିତ ହେଉଛି ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ପୁରା ଫର୍ମରେ ଅଛନ୍ତି। ପୁଣି ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ହର୍ଷିତ ରାଣା, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀଙ୍କ କାନ୍ଧରେ ବୋଲିଂ ଭାର ରହିଥିବାରୁ ଦକ୍ଷିଣ ଆଫ୍ରିକା ବ୍ୟାଟରଙ୍କୁ ହାତ ଖୋଲିବାକୁ ସୁଯୋଗ ଦେବେନି ବୋଲି ଚର୍ଚ୍ଚା ଚାଲିଛି। ତେବେ ବାରବାଟୀରେ କାକରର ବଡ଼ ଭୂମିକା ରହିଥିବାରୁ ଏଠାରେ ବୋଲରଙ୍କ ପାଇଁ ବଡ଼ ଆହ୍ୱାନ ରହିବ। ବାରବାଟୀ ଷ୍ଟାଡିୟମର 43 ବର୍ଷର କ୍ରିକେଟ ଇତିହାସରେ ଅନେକ ନୂଆ ରେକର୍ଡ ସୃଷ୍ଟି ହୋଇଛି। ଯୁବରାଜ ସିଂଙ୍କ ଶତକ ହେଉ କିମ୍ବା ଆଝାରୁଦ୍ଦିନ ଜାଡେଜାଙ୍କ ପାର୍ଟନରସିପ୍, ସବୁକିଛି ଏବେ ରେକର୍ଡ ବୁକ୍ରେ ରହିଯାଇଛି। କିନ୍ତୁ ଏଠାରେ ଖେଳାଯାଇଥିବା ତିନୋଟି ଟି20 ଆନ୍ତର୍ଜାତୀୟ ଏବଂ ଭାରତ ଦକ୍ଷିଣ ଆଫ୍ରିକାର ବର୍ତ୍ତମାନ ଖେଳାଳିଙ୍କ ପ୍ରଦର୍ଶନକୁ ଦେଖିଲେ ବାରବାଟୀ ଲଢ଼େଇ ଏଥର ଜୋରଦାର ହେବ ବୋଲି ଅନୁମାନ କରାଯାଉଛି। ଦକ୍ଷିଣ ଆଫ୍ରିକା ଟିମ୍କୁ ଦେଖିଲେ ପରିଲକ୍ଷିତ ହେଉଛି ଏଡେନ୍ ମାର୍କରାମଙ୍କ ନେତୃତ୍ୱରେ ଦକ୍ଷିଣ ଆଫ୍ରିକା ଦଳରେ Quinton de Kock, Dewald Brevis, Tristan Stubbs, Marco Jansen, Jacques ଲିଣ୍ଡେଙ୍କ ଭଳି ବ୍ୟାଟରଙ୍କ ସହିତ ଆନରିକ୍ ନର୍କିଆ, ଲୁଙ୍ଗି ଏନଗିଡି, ଓଟନେଲ ବାର୍ଟମାନଙ୍କ ଭଳି ବୋଲର ଭାରତୀୟ ବ୍ୟାଟରଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବେ। ତେଣୁ ଦେଖିବାକୁ ଗଲେ ଉଭୟ ଦଳର ସ୍ଥିତି ପ୍ରାୟତଃ ସମାନ ରହିଛି ଏବଂ ଆଶା କରାଯାଉଛି ବାରବାଟୀରେ ଉଭୟ ଦଳଙ୍କ ମଧ୍ୟରେ ଭଲ ଟକ୍କର ହେବ ଏବଂ ଟିମ୍ ଇଣ୍ଡିଆର ବଡ଼ ବିଜୟ ଆଶାରେ ରହିଛନ୍ତି ପୁରା ଭାରତବାସୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।